ବହୁତ ସୁନ୍ଦର ଲାଗୁଛି।
ଆମକୁ ଟିକେ ଫଟୋ ପଠେଇବ ଆଣ୍ଟି।
ନିଶ୍ଚିତ ନିଶ୍ଚିତ। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ, ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ ଜାଣିବାକୁ ବହୁତ ଇଚ୍ଛା। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆପଣଙ୍କ ଗୁଡ଼େଇ ଶେଷ। ଆହାନା ଏଇଠି ବସିଛି, ହାଇ କରିଦେଲୁ, ହାଇ କରିଦେଲୁ। ତ ଆମେ କଫି ରଖିକି ବସିଛୁ, ତ ଏଇନା କଫି ପିଇ ସାରିବୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ବିଲକୁଲ ଫ୍ରି, ସବସ୍କ୍ରାଇବ୍ କରନ୍ତୁ। ଆଉ ତା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚିତ ଜଣାନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଥୋଇ ମୋର ସକାଳୁ ଆରମ୍ଭ ହେଲା କଫିରୁ। ଆଜି ଇଏ ନାହାନ୍ତି, ଗାଁକୁ ଯାଇଛନ୍ତି, ତ ମୁଁ ଭାବିଲି ଟିକେ କଫି ବନେଇକି ପିଇଦେବି ବୋଲି। ଏଇଟା ରହିଲା କଫି, ହେଲା ବେଶୀ ନୁହଁ, ଅଳ୍ପ କରିଛି। ଇଏ ହେଉଛି ଗୋଟେ ହା କରିଦେଲୁ ଗୁଡେଇ। ଆଜି ଜଲ୍ଦି ଉଠି ପଡ଼ିଛି, ତା ବାବା ନାହାନ୍ତି ତ। ଗୁଡେଇ, ତୁ ଉଠି ପଡ଼ିଛୁ? ହୁଁ, ବ୍ରସ୍ କରିଛୁ? ଦାନ୍ତ ଦେଖି। ଏ ମା ଲୋ, କି ସୁନ୍ଦର ଦାନ୍ତ! ହଁ, ଦେଖୁନ, ମୋ ମୁଣ୍ଡ ଟିକିଲି ନେଇକି ସେ ଲଗେଇଛି। ଆମ ଇଆଡ଼େ ଆଜି ମେଘ ଉଠେଇଛି, ଦେଖନ୍ତୁ, ଦେଖୁଛନ୍ତି କେତେ ଜୋରେ ହାୱା ହେଉଛି। ଚମ୍ପା ଗଛ ଦେଖିକି ଜାଣିପାରୁଥିବେ, ଦେଖିପାରୁଥିବେ କେତେ ଜୋରେ ମେଘ ପବନ ହେଉଛି, ଘଡ଼ଘଡ଼ି ମାରୁଛି। ଟାଇମ୍ଟା ଟାଇମ୍ ଏଇନା ହେଇଛି, ମେଘ ପବନ ଅଛି। ଆଜି ପାଗ ଭଲ ଥିଲା, ତ ସେଥିପାଇଁ ମା ଯାକ ପକୋଡ଼ି ଧରିକି ବସିଛୁ, ଟମାଟୋ ସସ୍ ଟିକେ ନେଇଯାଇଛୁ। ଭଲ ଲାଗୁଛି? ତାତି ଫୁଙ୍କି ଖା। ଏ ଦୁଇଟା ପାମ୍ପଡ଼ ଥିଲା, ସୁଜି ପାମ୍ପଡ଼ ଘର ତିଆରି। ଏଇଟା ମୋ ଶାଶୁ ଆକ୍ଚୁଆଲି ଘରେ ବନାନ୍ତି ଏଇ ପାମ୍ପଡ଼। ଦେଖନ୍ତୁ କେମିତି ପୁରା କ୍ରିସ୍ପି।
ଆମକୁ ଟିକେ ପଠେଇବ।
ଦେଖନ୍ତୁ, ଏଠି ଆମର ରେନବୋ କ୍ରିଏଟ୍ ହେଇଛି।
ଲେମ୍ବୁ। ଯେତେବେଳେ ଖୋଲା ହେଇଯିବ ମଜା ଆସୁନାହିଁ କି?
ବହୁତ ସୁନ୍ଦର ଲାଗୁଛି।
ଆମକୁ ଟିକେ ଫଟୋ ପଠେଇବ ଆଣ୍ଟି।
ନିଶ୍ଚିତ ନିଶ୍ଚିତ।
ଆଉ ବର୍ଷା ସବୁ ବାହାରି। ଛିଡ଼ି ଯାଇଛି।